ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗକୁ। ଆଜି ହେଉଛି ସଣ୍ଡେ, ରିଚାର ସ୍କୁଲ ଛୁଟି। ଆଜି ଆମେ ସକାଳୁ ବ୍ଲଗ ଆରମ୍ଭ କରୁଛୁ। ରିଚା ଏବେ ଉଠି ଯାଇଛି। ଉଠିକିନା କ'ଣ କରୁଛି ନା, କହୁଛି ମୁଁ ମ୍ୟାଗି ଖାଇବି। ସେ ବି ମ୍ୟାଗି ଖାଇବ। ତାପରେ ଆମର ଏଠି ବତୁରେଇ ଦେଇଛି ମୁଁ କ'ଣ କି ପାଣି, ଜୁଆଣି ପାଣି, ତାଙ୍କୁ ଦେବି ପିଇବା ପାଇଁ। ଆଉ ଏଠି ଆମର ବତୁରା ହେଇଛି ଟିକେ ଚଣା, ମାନେ ଛୋଲେ। ଆଉ ଏଇଟା ହେଉଛି ଆମର ଗଜା ବୁଟ। ଆକୁ ସବୁ ପଡ଼ିକି ଗୋଟେ ମିକ୍ସ, ମାନେ ଆମର ଯେମିତି ହୁଏ ଘାଣ୍ଟ ଭଳିଆ, ସେଇଟା କରିବି। ସେ ମଞ୍ଜୁ ପରିବା କାଟୁଛି, ଏଇଠି ବସିଛି ମଞ୍ଜୁ, ପରିବା କାଟୁଛି। ଆଉ ଏମିତି ଆଉ ଦିନ ସାରା କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବି ଆଜି। ରିଚା ଯେଉଁ 8-10 ଦିନ ହେଲାଣି ଭିଡ଼ିଓ ବନଉନଥିଲି, କ'ଣ ନା ଟାଇମ୍ ହେଉନଥିଲା, ଆଉ ଆର ସ୍କୁଲ, ସେଇ ସ୍କୁଲ ଯାଉଥିଲା, ବର୍ଷା ହେଉଥିଲା, ତ ସେଥିପାଇଁ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନଥିଲା। ଆଉ ଆଜି ଟିକେ ମନ ହେଇଛି, ସେଥିପାଇଁ ଆଜିଠାରୁ ପୁଣି ଷ୍ଟାର୍ଟ କଲି। ଆଉ ମନ କ'ଣ, ଦେହ ବି ଆର ଟିକେ ଭଲ ନଥିଲା, ମୋର ବି ଟିକେ ତଣ୍ଟି ଫଣ୍ଟି ଖାଲି ଗତ ଗତିଆ ହେଇକିନା କେମିତି ଗୋଟେ ଲାଗୁଛି, ତ ଇଚ୍ଛା ହେଉନଥିଲା ଭିଡ଼ିଓ କରିବା ପାଇଁ। ତ ଠିକ୍ ଅଛି, ମୁଁ ଆଜି ରୋଷେଇ କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସେ କାଟି କୁଟିକି ଦେବ, ତାପରେ ମୁଁ କରିବି। କିନ୍ତୁ ଏଇଟା ଘାଣ୍ଟଟା ସେ ଭଲସେ ଜାଣିନି, ତ ସେଥିପାଇଁ ରିଚା ପାଇଁ ଯାଉଛି ମ୍ୟାଗି ବନେଇଦିଏ।
ବସିଛୁ।
ଅବସ୍ଥା ମ୍ୟାଗି ଫଟାଫଟ ବନେଇକି ତାକୁ ଦେଇଦିଏ, ଖାଇବ ସିଏ। ମୋର ଆଜି ଘାଣ୍ଟ ତରକାରୀ ହେଉଛି। ଘାଣ୍ଟ ପାଇଁ ମସଲା ପକେଇକି କଷୁଛି। ପରିବା ତେଲ ଦିହରେ ଭାଜିକିନା ରେଡ଼ି କରିସାରିଲିଣି। ଗଜା ମୁଗ ଟିକେ ନାକୁ ଅଛି, ଆ ଦେହରେ ଚଣା ଆଉ ଛୋଲେ ସିଟି ଲଗେଇଛି, ବାହାରିଲେ ତା ଦେହରେ ପକେଇବି। ତା ସାଙ୍ଗରେ ଆମର ଅରୁଆ ଭାତ। ତ ଘାଣ୍ଟ ପାଇଁ ପରିବା ପକେଇଦେଲିଣି। ଆଉ ସେଥିରେ ଟିକେ ସିଝି ନଥିଲା ଚଣା, ତ ତାକୁ ଆଉ ଥରେ ଟିକେ ସିଝେଇବା ପାଇଁ ରଖିଦେଇଛି। ଆକୁ ହେଲା ଭିତରେ ସେ ସିଝି ଯାଇଥିବ। ଆ ଦେହରେ ପକେଇ ପୁଣି ଆଉ ଥରେ ଫୁଟେଇବି। ୱାସିଂ ମେସିନ୍ରେ କପଡ଼ା ପଡ଼ିଛି, ଏବେ ଯାଉଛି ତାକୁ ଶୁଖେଇ ଦେବି।
ମାମା ସବୁ କପଡ଼ା ଶୁଖେଇ ଦେଲା। ହଁ, ମାମା ସବୁ କପଡ଼ା ଶୁଖେଇ ଦେଲା।
ମୋ ପାଇଁ କ'ଣ କ'ଣ ସବୁ ମଗେଇଛନ୍ତି ଦେଖାଉଛି ମୁଁ ଆପଣମାନଙ୍କୁ। ଆ ଦେହରେ ଅଛି ମୁଢ଼ି ପ୍ୟାକେଟ୍ ଆସିଛି, ଆଉ କ'ଣ, ଆଉ ଗୋଟେ ଆସିଛି ନବରତ୍ନ ମିକ୍ସଚର୍ ମଗେଇଛନ୍ତି। ଆ ଦେହରେ ଖାଲି ଆମର ଚୁଡ଼ା ଭଜା ଗୁଡ଼ାକ ମଗା ହେଇଛି। ଦେଖିଦେଉଛି ଆରି ଭିତରେ ଏଇଭଳିଆ, ଏଇଟା ଖାଲି ବାଲା, ଏଇଟା ଏଇଭଳିଆ। ମୁଁ ଏଇଟା ସବୁ କାଢ଼ିକି ରଖିବି ସାଇଜ୍ କରିକି। ଏବେ ଏଇଠି ମୋର ଡ୍ରୟ ଭିତରେ ରଖିଦେଇଛି, ଜାଗା ଅସନା ନ ହେବା ପାଇଁ। ଆଉ ଦେଖିବା ଘାଣ୍ଟଟା କେତେ ଦୂର ଗଲା। ଘାଣ୍ଟଟା ଦେଖିବା ଟିକେ। ଘାଣ୍ଟଟା ଏବେ ଫୁଟୁଛି, ଆହୁରି ହବ ଭଲସେ। ଆଉ ଭାତ ବି ଏପଟେ ଆମର ବସିଯାଇଛି। ଆମର ଘାଣ୍ଟ ଆଉ ଭାତ ଆଜି। ମୁଁ ଆଜି ଘାଣ୍ଟ ସାଙ୍ଗରେ ରୁଟି ଖାଉଛି, କାହିଁକିନା ମୋତେ ଘାଣ୍ଟ ସାଙ୍ଗରେ ରୁଟି ଭଲ ଲାଗେ, ଭାତ ଭଲ ଲାଗେନି। ତ ଆସନ୍ତୁ କିଏ ଖାଇବେ ମୋ ସାଙ୍ଗରେ। ଆସିଲି ଶୋଇବା ପାଇଁ ଟିକେ, ଏବେ ଟିକେ ରେଷ୍ଟ ନେବି, ତାପରେ ଯାଇ ତ ରୁଟି ଖାଇଲା ପରେ ନିଦ ଆସିଲାଣି। ଆଉ ଭାତ ଆଜି ଖାଇଲିନି ମୁଁ। ଘାଣ୍ଟ ସାଙ୍ଗରେ ରୁଟି ମୋତେ ଭଲ ଲାଗେ, ଭାତ ଭଲ ଲାଗେନି। ରିଚାକୁ କରେଣ୍ଟ ମାରିଲା ମିଛୁଆ। ତାର ବି ଟିକେ ଦେହ କାହିଁକି ଭଲ ଲାଗୁନି। ଏ ବର୍ଷା ପାଗ ହେଇକିନା ନା ସମସ୍ତଙ୍କୁ ଅଳସୁଆ ଅଳସୁଆ ଲାଗିକି ଭଲ ଲାଗୁନି। ହଉ ତାହେଲେ ମୁଁ ଶୋଇବି ଟିକେ ନା, ହେଲା। ତ ରିଚାକୁ ଏବେ ମୁଁ କହୁଛି, ରିଚା, ରିଚା, ଲାଇଟ୍ ବନ୍ଦ କର, ଶୋଇବି ମୁଁ ଟିକେ। ଯା, ଲାଇଟ୍ ବନ୍ଦ କର, ମୁଁ ଶୋଇବି।
ଜଣା ମୁଁ ବି ଶୋଇବି।
ଫୁଲୁଛି ମୋର। ଚାର୍ଜ ବସେଇକି ଶୋଇବୁ ତାପରେ, ଚାର୍ଜ ବସେଇକି ଫୋନ୍ଟା। ହଉ, ଆମେ ଶୋଉଛୁ ଖରାବେଳେ, ଆପଣମାନେ ବି ଶୋଇଯାଆନ୍ତୁ। ଉଠିଲା ପରେ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଏବେ ଆମେ ମା ଝିଅ ଶୋଇକି ଉଠି ଯାଇଛୁ। ଉଠିକିନା ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇସାରିଛି। ସନ୍ଧ୍ୟା ଦେଇକି ଚା ଫା ପିଇକିନା ବସିଛି। ରାତିରେ ଖାଇବା କ'ଣ ଖାଇବି ସେ କଥା ଭାବୁଛି, କାହିଁକିନା ସିଏ ଖାଇବେ ମୁଢ଼ି ମିକ୍ସଚର୍ କହିଦେଇଛନ୍ତି, ସେଥିପାଇଁ ଆଜି କିଛି ଆଉ ରୋଷେଇ ନାହିଁ। ଆଉ ଦିନରେ ଯେଉଁ ମୁଢ଼ି ମିକ୍ସଚର୍ ପିଆଜ ଫିଆଜ ପକେଇକି ତାଙ୍କୁ ପୁରା ବଢ଼ିଆ ସେ କରିକି ଦେଇଦେବି। ଆଉ ମୋର ଖାଇବି କ'ଣ ସେଟାକୁ ମିକ୍ସ ଭେଜ୍ ଘାଣ୍ଟ ରୁଟି ପୁଣି ଖାଇଦେବି, ସରିଲା। ଆଉ ରିଚା, ତୁ କ'ଣ ଖାଇବୁ? ଘାଣ୍ଟ ଖାଇବୁନି? ସେ ବି ସେଇ ଘାଣ୍ଟ ରୁଟି, ମୁଁ ବି ସେଇ ଘାଣ୍ଟ ରୁଟି, ଆମେ ଖାଇଦେବୁ। ଆଉ ସେ ତାଙ୍କର ମୁଢ଼ି ମିକ୍ସଚର୍ ଖାଇଦେବେ। ଆଜି ଆମର ଖାଇବା ଏତିକି।
ମାମା, କଣ କରୁଛୁ?
ଏଇ ବାବା ମଗେଇଥିଲେ ବିଗ୍ ବାସ୍କେଟ୍। ଏଇଟା କୋଉଠୁ ଆସିଛି?
ବ୍ଲିଙ୍କିଟ୍।
ତ ସବୁଠୁ ଫାଷ୍ଟ ଆସିଛି ଆମର ମ୍ୟାଗି, କାହିଁକିନା ରାତିରେ ମ୍ୟାଗି, ଭୋକ ଲାଗିବା ଟାଇମ୍ରେ ମ୍ୟାଗିଟା ହିଁ ସବୁଠାରୁ କାମ ଦିଏ। ଆଉ କିଛି ଜିନିଷ ଏତେ ରାତିରେ ବସିକି କରିପାରିବାନି। କ'ଣ ହେଲା, କରିନୁ କି? ସେଥିପାଇଁ ଆଗ ଆସିଛି ମ୍ୟାଗି। ଆଉ ଆଳୁ ମୁଁ ମନା କରିଥିଲି ଆଳୁ ଆଣିବାକୁ, ତଥାପି ସେ ଆଳୁ ମଗେଇ ଦେଇଛନ୍ତି। ଆଳୁ ଥିଲା।
ଆଳୁ କୋଉଟା ଦେଖିଲୁ? ଇ କୋଉ ଭଳିଆ ଆଳୁ?
ହାତ ଧୋଇଦେବୁ ହେଲା। ଶୁଣୁ, ଆଉ ଆମର କ'ଣ ଆସିଛି ଦେଖିବା। ଆରେ ବା, ମଟର। ଏଇ ଯୋଉ ଆମର ଆସିଛି ଏଇଟା।
ଏ କ'ଣ?
ମଟର, ମଟର ଆସିଛି। ଆଉ କ'ଣ ଆସିଛି? ଥଣ୍ଡା ଥଣ୍ଡା ଲାଗୁଛି ସବୁ। ଆଚ୍ଛା, ପୋଟଳ।
ପଟର।
ପୋଟଳ ଆସିଛି, ପୋଟଳ। ଆଉ ଏଇଟା ହେଉଛି ଆମର ଗ୍ରୀନ୍, କ'ଣ ହେଇଛି, ଗ୍ରୀନ୍ ମଟର।
ପୋଟଳ। ଗ୍ରୀନ୍ ମଟର।
ଫ୍ରିଜର ଭିତରେ।
ଫ୍ରିଜନ୍ ମାନେ ଫ୍ରୋଜନ୍।
ଆଉ କ'ଣ ଆସିଛି? ନ୍ୟାଚୁରାଲର ଗୋଟେ ଆସିଛି ମିକ୍ସ ଫ୍ରୁଟ୍ ଜୁସ୍।
ପିଇବି।
ପିଇବୁ? ଏଇଟା ବି ଗୋଟେ ଆସିଛି।
ଦିଟା ଆସିଛି।
ମିକ୍ସ ଫ୍ରୁଟ୍ ଜୁସ୍। ଆଉ ଗୋଟେ କ'ଣ ଆସିଛି ଦେଖିବା। ଏଇଟା କ'ଣ? ଏଇଟା ବା ଥିଲା, ପୁଣି ମଗେଇ ଦେଇଛନ୍ତି।
ଦେଖା। ଆରେ, ଏଟା ତୁ ସକାଳେ ବି ତୁ ଦେଖେଇଥିଲୁ।
ଥିଲା ବା।
ଅଛି।
ଅଛି, ପୁଣି ଗୋଟେ ମଗେଇ ସାରିଲାଣି, ଦେଖୁନା। ହଉ, ସେମିତି ଖାଇଦେବି ତାହେଲେ।
କଣଟା ଏଇଟା?
ଆଉ ସକାଳେ ଏଗୁଡ଼ା ବାହାର କରିପାରିନଥିଲି, ଏଇଟା ଦେଖେଇ ଦଉଛି। ଚୁଡ଼ା ଯୋଉ ନାଇଁ, ଲେଜ୍ ନୁହେଁ ଲୋ ଧନ, ଏଇଟା ଚିଉଡ଼ା।
ଲେସ୍ ପ୍ୟାକେଟ୍। ଲିଟଲ ଚିଉଡ଼ା।
ଚୁଡ଼ା। ଏଇଟା ଗୋଟେ ଚୁଡ଼ା।
ଲାଇଟ୍ ଚୁଡ଼ା।
ଆଉ ଏଠିକା ମୁଢ଼ି ନା, ମୁଢ଼ି ଆଇଲୁ। ମୁଢ଼ିଟା ଜମା ଏଠିକାର ଭଲ ଲାଗେନି।
ଏଇଟା ବି ସେଇଟା, ଏଇଟା ବି ସେଇଟା, ଏଇଟା ମୁଢ଼ି।
ମୁଢ଼ିଟା ବାହାର କରିଦେ। ଗୋଟେ ମୁଢ଼ି ତାଙ୍କୁ ଦେଇ ସାରିଲେଣି, ମୁଢ଼ି ମିକ୍ସଚର ଖାଉଛନ୍ତି ସେ। ଆଉ ଓହୋ, ଏଇ ମୁଢ଼ିଟା ଜମା ବି ଭଲ ଲାଗେନି। ଅରୁଆ ଚାଉଳର ମୁଢ଼ି।
ଓଲଟା ଧରୁଛୁ।
ଅରୁଆ ଚାଉଳର ମୁଢ଼ି ଏଇଟା, ମୋତେ ଏଇଟା ପସନ୍ଦ ନାହିଁ। ଆଉ ଗୋଟେ ଜାଗାରୁ ମଗେଇଥିଲେ ଭଲ ଲାଗୁଥିଲା, ଆଜି ଟିକେ ହଉ, ଖାଉ, ଚଳିବ। ଏହାକୁ ସବୁ ଯାଏ ଫ୍ରିଜରେ ପୁରା। ଆଉ ଗୋଟେ ଅମୃତଭଣ୍ଡା ଆସିଛି।
ଅମୃତ କ'ଣ?
ଅମୃତଭଣ୍ଡା।
ଅମୃତ ଭଣ୍ଡା।
ଆଉ ଗୋଟେ ଆସିଛି ଆମର ଖଜୁରୀ।
ଖଜୁରୀ ଡେଟ୍ ପାମ୍ ଦେଖିଲି।
କିମିଆ ଗୋଲ୍ଡ।
ମିଆ।
ଆକୁ ଆଗ ଖାଇବି ଏବେ। ଏଇଟା ମୋର ବହୁତ ପସନ୍ଦ, ତେଣୁକରି ଏଇଟା ଆଗ ଖାଇବି। ମ୍ୟାଗି ଯିଏ ଖାଇବା କଥା ଖାଅ, ମୋତେ ମ୍ୟାଗି ଭଲ ଲାଗେନି।
ମୋର ଏଇଟା ସବୁ ଯାକ।
ସବୁ ଯାକ ଖାଇବୁନି ମ, ମୁଁ ବି ଖାଇବି। ମୋତେ ଯେତେବେଳେ ଭୋକ ଲାଗିବ ମୁଁ ଖାଇବି। ହେଲା, ଏବେ ପାଇଁ ଏତିକି। ତ ଯାଉଛି ତାକୁ ସବୁ ରଖି।
ଏଇ ବ୍ୟାଗଟା ଆମର ହେଲ୍ପରେ ଆସିବ ବହୁତ।
ସେନ୍ତରା ବ୍ୟାଗ। ଆଉ ରିଚାକୁ ଦେଖାଉଛି, ରିଚାର ଘର ସବୁ କେମିତି ଖେଳାମେଳା କରି ପକେଇଛି। ତ ଏତିକି ଜିନିଷ ଆସିଛି। ଆଉ କ'ଣ ଆସିଛି? ସେଠି ତ ମିକ୍ସଚର୍ ଗୋଟେ ଥୁଆ ହେଇଛି, ମୁଢ଼ି ମିକ୍ସଚର୍ ଖୋଲି ଦେଇଛି ଖାଇବା ପାଇଁ। ଏଇଟା ମିକ୍ସଚର୍ ବା ମୁଁ ଦେଖେଇଲି, ନବରତ୍ନ। ତ ଏଗୁଡ଼ା ସବୁ ମାନେ ଆସିଛି କି ବୋଲି, ମାନେ ମୋର ଏତିକି ଜିନିଷ ଆସିଛି, ମୁଁ ତାକୁ ସବୁ ରଖିବି ଏଇନା ଯାଉଛି ସଜାଡ଼ିକିନା। ସେଥିପାଇଁ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିତେ ଏଇଟା ବି ସେୟାର କରିଦେଲି।